ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନସ ଓଡ଼ିଆ ଟେଚ୍କୁ। ଆପଣମାନେ ଜାଣିଥିବେ, ଓଡ଼ିଶା ସିଟି ଯେଉଁ 2024ରେ ତା ରେଜଲ୍ଟ ବାହାରିକି, ଫାର୍ଷ୍ଟ ସିଲେକ୍ସନ୍ର ରେଜଲ୍ଟ ବାହାରିକି ତାର ଆଡ଼ମିସନ୍ ଆମର କେତେ ଅକ୍ଟୋବର 28, 29, 30, ଏଇ 3 ଦିନ ହେଲା ଆମର ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ କମ୍ପ୍ଲିଟ୍ ହେଇସାରିଲାଣି। ଟୋଟାଲ୍ ଆମର ଅଲ୍ ଓଡ଼ିଶାରେ 68ଟା କଲେଜ ଥିଲା ଆଉ ଟୋଟାଲ୍ କେପାସିଟି ଥିଲା ମାନେ କେତେଟା, ଯେତିକି ଜଣ ଫର୍ମ ପକେଇଲେ, ଟୋଟାଲ୍ ଆମର କେପାସିଟି ଥିଲା 6550। ଆମେ ଜାଣିବା ଯେ ଏଇ ଯେଉଁ 3 ଦିନ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ଆଡ଼ମିସନ୍ ହେଲା, 6550ରୁ କେତେ ଜଣ ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ କଲେ ଆଉ କେତେଟା ଭେକେନ୍ସି ଟୋଟାଲ୍ ଅଲ୍ ଓଡ଼ିଶାରେ ଅଛି ସେକେଣ୍ଡ ସିଲେକ୍ସନ୍ ପାଇଁ। ଆଉ ଆମେ ଯେଉଁ କଲେଜ ଅନୁସାରେ ପକାଇଥିଲେ, ପ୍ରତି କଲେଜରେ କେତେଟା ଜଣ ଆଡ଼ମିସନ୍ ହେଇଛନ୍ତି। ଆପଣମାନେ ଜାଣିଥିବେ, ପ୍ରତି କଲେଜରେ 50ଟା ଆଉ 100ଟା ଲେଖା ଭେକେନ୍ସି ଥାଏ, ପ୍ରାୟ କଲେଜରେ 100ଟା ଲେଖା। ଆମେ ଜାଣିବା ଯେଉଁ ସବୁ କଲେଜରେ କେତେଟା ମାନେ ଭେକେନ୍ସି ଅଛି, ଟୋଟାଲ୍ ଫାର୍ଷ୍ଟ ସିଲେକ୍ସନ୍ କେତେ ଜଣ ଆଡ଼ମିସନ୍ କରିଛନ୍ତି ଆଉ ପ୍ରତି କଲେଜରେ କେତେଟା ସିଟ୍ ଏବେ ଫାଙ୍କା ପଡ଼ିଛି। ସାଙ୍ଗମାନେ, ପ୍ରଥମେ ମୋବାଇଲର କ୍ରୋମ୍ ବ୍ରାଉଜର୍ ଖୋଲିକି ଓଡ଼ିଶା ସିଟି ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଓଡ଼ିଶା ସିଟି, ଓଡ଼ିଶା ସିଟି ଲେଖି ସର୍ଚ୍ଚ କଲା ପରେ ଫାଷ୍ଟ ଯେଉଁ ୱେବସାଇଟ୍ ଆସିବ ସାମ୍ସ ଓଡ଼ିଶା, ସେଇଟା ଓଡ଼ିଶା ଅଫିସିଆଲ୍ ୱେବସାଇଟ୍, ସେଇଟାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାପରେ ତଳକୁ ସ୍କ୍ରଲ୍ କରିକି ଆପଣ ଏଠି କ'ଣ ଲେଖା ହେଇଛି? ଆପଣ ଆମର ଇନଷ୍ଟିଟ୍ୟୁଟ୍ ଟୋଟାଲ୍ ଥିଲା 68। ତାହେଲେ ଷ୍ଟୁଡ଼େଣ୍ଟ କେତେ ଜଣ ମାନେ ଟୋଟାଲ୍ ରେଜିଷ୍ଟ୍ରେସନ୍ କରିଥିଲେ? 75,923 ଜଣ। ତାପରେ ଅନଲାଇନ୍ ଆପ୍ଲାଏ କରିଥିଲେ କେତେ ଜଣ? 75,923ରୁ ଅନଲାଇନ୍ ଆପ୍ଲାଏ କଲେ 63,778। ଫିଜ୍ ପେମେଣ୍ଟ କଲେ 59,087, ମାନେ 59,000 ପାଖାପାଖି। ଏତିକି ଜଣ ପରୀକ୍ଷାରେ ଟୋଟାଲ୍ ପରୀକ୍ଷା ଦେଇଥିଲେ। ତାପରେ ଦେଖନ୍ତୁ, ଆମର ଯେଉଁ ରିପୋର୍ଟ ଦେଖି ଇ ଆଡ଼ମିସନ୍ ଷ୍ଟାଟିଷ୍ଟିକ୍ସ, ସେଇଟା ଉପରେ କ୍ଲିକ୍ କରିବେ। ହେଲା, ଯେଉଁ ପ୍ରଥମ ଯେଉଁ ଆସୁଛି ଇ ଆଡ଼ମିସନ୍ ଷ୍ଟାଟିଷ୍ଟିକ୍, ଏଇଟାରେ କ୍ଲିକ୍ କଲା ପରେ ଆମେ ସବୁ ରିପୋର୍ଟ ପାଇଯିବା। ଠିକ୍ ଅଛି। କ୍ଲିକ୍ କଲା ପରେ ଆମର ଦେଖ, ଟୋଟାଲ୍ ସେଇ ସେମ୍ କଥା। ଟୋଟାଲ୍ ଆମର ଇନଷ୍ଟିଚ୍ୟୁଟ୍ ଥିଲା 68ଟା। ତା ଭିତରେ ଆମର କେତେ ଟୋଟାଲ୍ 68ଟା, 68 ଭିତରୁ କେଉଁ କଲେଜରେ 50ଟା ସିଟ୍, କେଉଁ କଲେଜରେ 100ଟା ସିଟ୍। ତା ଭିତରୁ ଆମର ଟୋଟାଲ୍ ପୋଷ୍ଟ ମିଶିକି କେତେ ହେଲା? 6550, 6550। ତାପରେ ଟୋଟାଲ୍ ଯେଉଁ ଆପ୍ଲାଏ କରିଥିଲେ, ମୁଁ କହିଲି ଅନଲାଇନ୍ରେ ମାନେ ଫିଜ୍ ଯେଉଁମାନେ, ଆରେ ପଇସା ଦେଲେ ତ ଫର୍ମ ଆପ୍ଲାଏ ହେବ ନା, ଯେଉଁମାନେ ପଇସା ପେମେଣ୍ଟ କରିଥିଲେ, ଟୋଟାଲ୍ ହେଲା 59,087, 59,000 ପାଖାପାଖି। ତା ଭିତରେ ଗାର୍ଲ ଆପ୍ଲାଏ କଲେ କେତେ? ଗାର୍ଲ ଆପ୍ଲାଏ କଲେ 16,357, ବୟ ଆପ୍ଲାଏ କଲେ 42,730। ଏତିକି ଜଣ ପରୀକ୍ଷା ଦେଲେ। ଟୋଟାଲ୍ ମିଶିକି କେତେ ପରୀକ୍ଷା ଦେଲେ? 59,000 ପାଖାପାଖି। ତାଙ୍କ ଭିତରୁ ଟୋଟାଲ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ରେ ଟୋଟାଲ୍ ଆମର ଗାର୍ଲ ଆଡ଼ମିସନ୍ କରିଛନ୍ତି 3123 ଜଣ। ଠିକ୍ ଅଛି। ଆଉ ବୟ ଆପ୍ଲାଏ କରି ମାନେ ଆଡ଼ମିସନ୍ କରିଛନ୍ତି ଫାର୍ଷ୍ଟ ସିଲେକ୍ସନ୍ରେ 1652 ଜଣ। ଟୋଟାଲ ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କଲେ 4775। 28 ଆମର ଅକ୍ଟୋବର 28, 29, 30 ତାରିଖ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ଥିଲା, ଟୋଟାଲ 6550ରୁ ଆମର କଲେ 4775 ଜଣ। ଆଉ କେତେ ଜଣ ପିଲା ସେକେଣ୍ଡ ସିଲେକ୍ସନ୍ ପାଇଁ ରହିଲେ? କେତେ? 1757 ଜଣ, ସରି, 1775। ଆମର ଏତିକି ଜଣ ପିଲା ଟୋଟାଲ ସେକେଣ୍ଡ ସିଲେକ୍ସନ୍ ପାଇଁ ଏମାନଙ୍କ ନାଁ ଆସିବ। ଠିକ୍ ଅଛି। ଏତିକି କଥା ଜାଣିଲେ। ଆଉ ଗୋଟେ କଥା, ତାକୁ ବେକ୍ କରିଦେଲେ ଦେଖନ୍ତୁ, ଆମର କେଉଁ କଲେଜରେ କେତେଟା ମାନେ କେପାସିଟି ଅଛି। କେଉଁ କଲେଜରେ ମୁଁ ଯେଉଁ କହୁଥିଲି 50ଟା, କେଉଁ କଲେଜରେ 100ଟା। ଏଇଠି ଦେଖନ୍ତୁ, ତା ତଳେ ଯେଉଁ ଇ ଆଡ଼ମିସନ୍ ଷ୍ଟାଟିଷ୍ଟିକ୍ ତଳେ ଲେଖା ହେଇଛି ଇନଷ୍ଟିଟ୍ୟୁଟ୍ ୱାଇଜ୍ ଟେକେନ୍ କେପାସିଟି। ଠିକ୍ ଅଛି। ଦେଖନ୍ତୁ, ଏଇଠି ଯେଉଁ ଇନଷ୍ଟିଟ୍ୟୁଟ୍ ୱାଇଜ୍ ଟେକେନ୍ କେପାସିଟି, ଏଇଠି ଆମେ ଜାଣିପାରିବା ଯେ କେଉଁ କଲେଜର କେତେଟା କେପାସିଟି ଅଛି। ଦେଖ, ସବୁ କଲେଜର ପଳେଇଆଇଲା। ଅନୁଗୁଳର ଯେଉଁ ଆମର ଯେଉଁ DIET college ଅଛି 100ଟା, ବାଲେଶ୍ୱରରେ ସେଇଭଳିଆ ETI 100ଟା। ଏଇଭଳିଆ ଆପଣଙ୍କର ଯେଉଁ କଲେଜ ଆପଣଙ୍କ ଏରିଆରେ ଆପଣ ସର୍ଚ୍ଚ କରିପାରିବେ। କେଉଁ ପ୍ରତି କଲେଜରେ ପ୍ରାୟ 100ଟା ଅଛି ଗୋଟେ ଗୋଟେ କଲେଜର। ଏ କଟକରେ ଦେଖନ୍ତୁ, ଏ ଗୋଟେ ଜାଗାରେ 50ଟା କେପାସିଟି। ଥାମସନ୍ ଓମେନ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କଟକର 50ଟା ସିଟ୍। ଠିକ୍ ଅଛି।
ଛାଡ଼, ସେଟାର ଆପଣ ସେଇଟା ନିଜେ ଚେକ୍ କରିବେ। ଏବେ ଆମେ ଦେଖିବା, ଆପଣ ଯେଉଁ କଲେଜର ଫର୍ମ ମାନେ ଫାଷ୍ଟ ସିଲେକ୍ସନ୍ ପକାଇଥିଲେ, ସେଇ କଲେଜରେ କେତେଟା ସିଟ୍ ଆଉ ଫାଙ୍କା ରହିଛି ସେକେଣ୍ଡ ସିଲେକ୍ସନ୍ ପାଇଁ। ଟୋଟାଲ୍ ୱେବସାଇଟ୍ ଖୋଲିଲା ପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ଅପସନ୍ଟା ଇଣ୍ଡିଭିଜୁଆଲ୍ ଇନଷ୍ଟିଚ୍ୟୁଟ୍ ପ୍ରୋଫାଇଲ୍ ବୋଲି ଯେଉଁ ଗୋଟେ ଅପସନ୍ ଆସିବ, ଇଣ୍ଡିଭିଜୁଆଲ୍ ଇନଷ୍ଟିଚ୍ୟୁଟ୍ ପ୍ରୋଫାଇଲ୍, ସେଇଟାରେ ସେଇଠିକି ଆସନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରନ୍ତୁ। ଧର ମୁଁ କଟକ ଡିଷ୍ଟ୍ରିକ୍ଟ ସିଲେକ୍ଟ କନି। କଟକର ଗୋଟେ କଲେଜ ଏଇ DIT Cuttack at Narasinghpur. ଦେଖନ୍ତୁ, ଇଣ୍ଡିଭିଜୁଆଲ୍ ଇନଷ୍ଟିଚ୍ୟୁଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆମର ପୁରା, ସରି, ପରେ ଆପଣଙ୍କର ଗୋଟେ ୱେବସାଇଟ୍, ନୂଆ ଗୋଟେ ଅଲଗା ୱେବସାଇଟ୍ ପଳେଇ ଆସିବ। ସେଇ କଲେଜର ସବିଶେଷ ମାନେ ବିବରଣୀ ପଳେଇ ଆସିବ। ତା ପ୍ରିନ୍ସିପାଲ୍ କିଏ, ଆଡ଼ମିସନ୍ ମାନେ ଇନଚାର୍ଜ କିଏ, DO କିଏ, ତାଙ୍କ ନମ୍ବର, ଇମେଲ୍ ID, ତାଙ୍କ ନେମ୍ ସବୁ ପଳେଇ ଆସୁଛି। ଦେଖନ୍ତୁ, ସେଇ କଲେଜରେ ଟୋଟାଲ୍ 100ଟା ସିଟ୍ ଥିଲା। ଦେଖନ୍ତୁ, ଟୋଟାଲ୍ ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ କରିଛନ୍ତି, 100ଟା ସିଟ୍ ଭିତରୁ ଆଡ଼ମିସନ୍ କରିଛନ୍ତି 73 ଜଣ, ଆଉ ଭେକେନ୍ସି ଅଛି 27 ଜଣ। ତାମାନେ 27 ଜଣଙ୍କର ଆହୁରି ସେକେଣ୍ଡ ସିଲେକ୍ସନ୍ ପାଇଁ ନାଁ ଆସିବ। ଆପଣଙ୍କର ସେଇମାନେ ଯେତେ ମାର୍କ ରଖିଥିବ, ଆପଣଙ୍କର ମାନେ କଟ୍ ଅଫ୍ ମାର୍କରୁ, ଫାଷ୍ଟ ସିଲେକ୍ସନ୍ କଟ୍ ଅଫ୍ ମାର୍କରୁ ଆପଣ ଯେତେ କମ୍ ମାର୍କ ରଖିଥିବେ, ଆପଣଙ୍କର ମାନେ ସେକେଣ୍ଡ ସିଲେକ୍ସନ୍ରେ ନାଁ ଆସିବାର ଚାନ୍ସ ବହୁତ ଅଛି। ଜାଣିପାରିଲେ? ଆପଣ ଯେକୌଣସି ଆପଣଙ୍କ ଏରିଆରେ ଯେଉଁ କଲେଜ ଫାଷ୍ଟ ସିଲେକ୍ସନ୍ ଦେଇଥିଲେ, ଏଇଭଳିଆ ଆପଣଙ୍କ ସବୁ କଲେଜର ପଳେଇ ଆସୁଛି ଲିଷ୍ଟ। ଆପଣ ଜାଣିପାରିବେ ସେକେଣ୍ଡ ସିଲେକ୍ସନ୍ରେ କେତେଟା ସିଟ୍ ଫାଙ୍କା ଅଛି। ଆଉ ଅପେକ୍ଷା କରନ୍ତୁ, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସୁଛି ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଜଣାଇଦେବି ଯେ ମେରିଟ୍ ଲିଷ୍ଟ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।